ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଜି live stock inspector exam OSSSC ଦ୍ୱାରା ସକ୍ସେସଫୁଲି କଣ୍ଡକ୍ଟ ହୋଇଯାଇଛି। ଆସନ୍ତୁ ଦେଖିବା କେଉଁଭଳି ସବୁ ପ୍ରଶ୍ନ ଇଂଲିଶ ସେକ୍ସନରେ ଆସିଥିଲା ଏବଂ ସେସବୁର ଆନ୍ସର୍ ମଧ୍ୟ ଡିସ୍କସ୍ କରିବା। ତେବେ ଆସନ୍ତୁ ଡେରି ନକରି ଦେଖିବା ପ୍ରଥମ କ୍ୱେଶ୍ଚନଟି କ'ଣ ଥିଲା। "None but the brave deserve the fair." ଏଟାରେ ଆମକୁ କ'ଣ ଜାଣିବାକୁ କହିଥିଲା ନା ବଟ୍ ଯେଉଁଟା ଆପଣ ଅଣ୍ଡରଲାଇନ୍ ହେଇଛି ସେଇଟା କ'ଣ ଆପଣଙ୍କ ଅନୁସାରେ କ'ଣ ସେଟା ବଟ୍ଟା? ବଟ୍ଟା ଏଥିରେ କିଛି ନୁହେଁ, ଓନ୍ଲି ହେଉଛି କ'ଣ ଏଠି କଞ୍ଜକ୍ସନ୍। କଞ୍ଜକ୍ସନ୍ ମାନେ କ'ଣ? ଯାହା ଦୁଇଟି କିମ୍ବା ତିନୋଟି ଫ୍ରେଜ୍କୁ ଯୋଡ଼େ ଏବଂ ଯେ ଦୁଇଟି ସେଣ୍ଟେନ୍ସକୁ ମଧ୍ୟ ଯୋଡ଼ିବାରେ ସାହାଯ୍ୟ କରେ, ତାକୁ ଆମେ କହନ୍ତି କଞ୍ଜକ୍ସନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Hari deals dash rice and vegetables in the market. Deal ସହିତ ଆସେ କ'ଣ ଆମର? ୱିଥ୍ ଆସେ। ଆନ୍ସର୍ ହେବ with. They have postponed the meeting because of bad weather. ଏଟା ଫ୍ରେଜାଲ୍ ଭର୍ବ ପଚାରିଛି। ବ୍ୟାଡ୍ ୱେଦର କ'ଣ ହେବ ଏଠି? ପୁଟ୍ ଅଫ୍ ମାନେ ହେଉଛି ପୋଷ୍ଟପୋନ୍ କରିବା। ପୁଟ୍ ଅଫ୍ ମାନେ କ'ଣ? ପୋଷ୍ଟପୋନ୍। ପୁଟ୍ ଅପ୍ ମାନେ କ'ଣ? ପୁଟ୍ ଅପ୍ ମାନେ ହେଉଛି କନଷ୍ଟ୍ରକ୍ଟ। ପୁଟ୍ ଅପ୍ ମାନେ ହେଉଛି construct. Then put down. Put down ମାନେ ହେଉଛି ସମଥିଙ୍ଗ, କିଛି ଆପଣ ଗୋଟେ ଜିନିଷ ପକାଇ ଦେବାକୁ କୁହନ୍ତି କ'ଣ? Put down. ଦେନ୍ ହେଉଛି କ'ଣ? Put on. Put on ମାନେ ପିନ୍ଧିବା। ଗୋଟେ ଡ୍ରେସ୍ ହେଉ, ଜୁଏଲାରୀ ହେଉ, ଆପଣ ପୁଟ୍ ଅନ୍ ମାନେ ହେଉଛି କ'ଣ? ପିନ୍ଧିବା। ଦେନ୍ ଦେଖନ୍ତୁ, Which of the following sentences is grammatically correct? ଏଟାର ଆନ୍ସର୍ ଆପଣଙ୍କୁ କହିଦେଉଛି, ଆନ୍ସର୍ ହେବ ବି। ବହୁତ ପିଲା ଏଠି ଇଜ୍ ଆଉ ଆର୍ ଭିତରେ କନଫ୍ୟୁଜ୍ ହେବେ, କିନ୍ତୁ ଦ ଗଙ୍ଗେଶ, ଏଠି ଗଙ୍ଗେଶଟା ଏଠି ପ୍ଲୁରାଲ୍ ନୁହେଁ। ଗଙ୍ଗେଶଟା ଏଠି ଗଙ୍ଗା ନଦୀ ପ୍ଲୁରାଲ୍ ନୁହେଁ, ଗଙ୍ଗା ଗୋଟେ ସିଙ୍ଗିଲ୍ ଅବଜେକ୍ଟ। ତ ଏଠି ଦ ଗଙ୍ଗେଶ, ଦ ଗଙ୍ଗେଶ ଏଠି କ'ଣ ପାଇଁ, ଗଙ୍ଗେଶ କ'ଣ ପାଇଁ ନୁହେଁ ନା ଗଙ୍ଗେଶ ହେଉଛି ଏଠି ପର୍ଟିକୁଲାର କରାହେଇଛି ଯେ ଗଙ୍ଗେଶ, ଗଙ୍ଗା ହେଉଛି ଗୋଟିଏ ମାତ୍ର ହିଁ ଗଙ୍ଗା ଅଛି, ଗଙ୍ଗା ନଦୀ, ତ ସେଥିପାଇଁ ଦ ଗଙ୍ଗେଶ। ଆଉ ଏଠି ଆପଣ କହିବେ ଦ ହିନ୍ଦୁସ୍ କାହିଁକି ହେଲା ନା ଏଠି ଏଇଟା କେବଳ ହିନ୍ଦୁମାନଙ୍କ ପାଇଁ ଗଙ୍ଗା ନଦୀଟା ଅଧିକା ପବିତ୍ର, ତ ଅନ୍ୟ କୌଣସି ଧର୍ମର ପାଇଁ ପବିତ୍ର ନୁହେଁ। ସେଥିପାଇଁ ଯେହେତୁ ଏଠି ପର୍ଟିକୁଲାର କରାହେଇଛି, ସେଥିପାଇଁ ଏଠି ହେବ ଦ ହିନ୍ଦୁସ୍। ତ ଆକ୍ଚୁଆଲ ଆନ୍ସର୍ଟି କ'ଣ ହେବ? The Ganges, option B. The Ganges is considered holy by the Hindus. Next question, John Hawkins is dash European. ଏଠି ଦେଖନ୍ତୁ, ବହୁତ ପିଲା ଏଠି କନଫ୍ୟୁଜ୍ କରାଇଥିବେ ଏ ଆଉ ଆନ୍ ଭିତରେ। ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଏ ହେବ। କାହିଁକି ଏ ହେବ? ଦେଖନ୍ତୁ, ଏଠି ଇ ଅଛି। ଆପଣ କହିବେ ଇ ଅଛି, ଇ ତ A E I O U vowel, ତ ଆପଣ ଭାଇୱେଲ୍ ପୂର୍ବରୁ ଆନ୍ ଲାଗିବ ନାହିଁ। ଦେଖନ୍ତୁ ଏଠି ସାଉଣ୍ଡଟା କ'ଣ ଆସୁଛି। ସାଉଣ୍ଡ ପୂର୍ବରୁ ଦେଖନ୍ତୁ କ'ଣ ଆସୁଛି ନା ୟୁରୋପିଆନ୍, you. ଏଠି ଇ ସାଇଲେଣ୍ଟ ରହୁଛି, ୟୁ ଆସୁଛି, ୟୁ ଆସୁଛି। ତ ଏଇଟା ଗୋଟେ କନସୋନାଣ୍ଟ ସାଉଣ୍ଡ। ତ କନସୋନାଣ୍ଟ ସାଉଣ୍ଡ ପାଇଁ ଏଠି ଆସିବ ଆମର ଆନ୍ସର୍ ଆସିବ କ'ଣ ନା ଏ। Next question, His writing is such that can not be read. ମାନେ ଏମିତି ତା ଲେଖାଟା ଯେ ଯାହା ପଢ଼ି ହେଉନାହିଁ। ଏଇଟା ହେଉଛି ଗୋଟେ ଆପଣ ଇଡ଼ିୟମ୍ ଫ୍ରେଜେସ୍। ଇଡ଼ିୟମ୍ ଫ୍ରେଜ୍ ଆର ଆନ୍ସର୍ ହେବ କ'ଣ? ଇଲ୍ ଇଲିଜିବୁଲ୍। ଇଲ୍ ଇଲିଜିବୁଲ୍ ମାନେ ହେଉଛି କ'ଣ ବା ହଁ, ସେଟାର ଆନ୍ସର୍ ହେଉଛି ଇଲ୍ ଇଲିଜିବୁଲ୍, ଯାହାର ମାନେ ହେଉଛି ପଢ଼ି ହେବ ନାହିଁ। Next, the word pessimist means. ଆ ଭିତରୁ କେଉଁଟା ହେବ? ପେସିମିଷ୍ଟ ମାନେ ହେଉଛି ନିରାଶାବାଦୀ, ମାନେ ନେଗେଟିଭ୍ ସାଇଡ଼୍ଟାକୁ ସବୁବେଳେ ଦେଖୁଥିବେ ସେଇଭଳି ଲୋକ। ଏଟାକୁ ଆମେ ଦେଖିବା କେଉଁଟା ହେବ ଆ ଭିତରେ ଠିକ୍ ଆନ୍ସର୍ ନା ତ ସି, ଅପସନ୍ ସିଟା ହେବ, a person who looks at the dark side of the life or things. Optimist, R opposite ୱାର୍ଡ଼ଟା ହେଉଛି କ'ଣ ନା ଅପ୍ଟିମିଷ୍ଟ। ଅପ୍ଟିମିଷ୍ଟ ଆମେ କାହାକୁ କହିବା ନା ସେ ସବୁବେଳେ ବ୍ରାଇଟ୍ ସାଇଡ଼୍ଟା ସବୁବେଳେ ଦେଖୁଥିବ, ପଜିଟିଭ୍ ଜିନିଷଟାକୁ ଯେତେବେଳେ ସେ ଦେଖୁଥିବ ସବୁବେଳେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। It rained cats and dogs yesterday. ଆର ମାନେ କ'ଣ? କ୍ୟାଟ୍ ଆଣ୍ଡ ଡଗ୍ସ ଗୋଟେ ଫ୍ରେଜ୍, ଆର ମିନିଂ ହେଉଛି ସ୍ଲୋଲି ନା ଇରେଗୁଲାରଲି ନା ହେଭିଲି ନା ରିସେଣ୍ଟଲି? ଆର ମାନେ ହେଉଛି ହେଭିଲି, ମାନେ ବର୍ଷା ବହୁତ ହେଲା, ଯେଉଁଟାକୁ ଆମେ କହନ୍ତି ବହୁତ ବର୍ଷା ହେଲା, ପ୍ରବଳ ବର୍ଷା ହେଲା, ସେଇଟାର ମାନେ ହେଉଛି cat and dogs. Next, the black cobra is a dash snake. ଦେଖନ୍ତୁ, ଏଠି ସ୍ପେଲିଂ ଉପରେ ଟିକେ ଦେଇଛି। ସ୍ପେଲିଂରେ କ'ଣ ଅଛି ନା ଭେନମ୍, ଭେନମସ୍। ଅପସନ୍ ବି ହେବ ଏଠି ଆମର answer, VNOMOUS, venomous. Next, the poultry dash not been fed. ଏଠି ପୋଲ୍ଟ୍ରିଟା କ'ଣ ନା ଗୋଟେ ପ୍ଲୁରାଲ୍। ପୋଲ୍ଟ୍ରିଟା ଯେହେତୁ ପ୍ଲୁରାଲ୍, ଏଠି ସେ ସବୁବେଳେ କ'ଣ ନେବ ନା ପ୍ଲୁରାଲ୍ ଭର୍ବ ନେବ। ଏଠି ପ୍ଲୁରାଲ୍ ଭର୍ବ କିଏ? ଆର୍ ଆଉ have. ତ is has କଟିଗଲେ ତ ଆମର ଲାଷ୍ଟ ଦୁଇଟା। ତ ଏଠି ନଟ୍ କ'ଣ? Not bin ଫେଡ୍ ଅଛି। Not bin ଫେଡ୍ ମାନେ ଏଠି ଆମର ପ୍ରେଜେଣ୍ଟ ହଉ, ପ୍ରେଜେଣ୍ଟ ଦୁଇଟାଙ୍କ ଭର୍ବ ତ ପ୍ରେଜେଣ୍ଟରେ ଅଛନ୍ତି। ତ ଆମର not been, has not been or have not been ଭିତରେ ରହିବ। ତ ଏଠି have not been fed. Answer କ'ଣ ହେବ ଆମର ନା ଅପସନ୍ ଡି। ଆଜି ଇଂଲିଶର 10ଟି କ୍ୱେଶ୍ଚନ୍ ଏଠି ସରିଯାଇଛି। ତେବେ ଏଇଭଳି ଜିକେ, ଓଡ଼ିଆ ଆଉ ସାଇନ୍ସ କିମ୍ବା ଆଉ ଯେଉଁ ମ୍ୟାଥ୍ କ୍ୱେଶ୍ଚନ୍ ସବୁ ରହିଲା, ସେସବୁର ଡିସ୍କସନ୍ ପାଇଁ ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆଉ ବହୁତ ଅଳ୍ପ ସମୟ ଭିତରେ ଆପଣ ସବୁ ସେକ୍ସନର ଏକ୍ଜାମ୍ ଆନାଲିସିସ୍ ଆଉ ଆନ୍ସର୍ କି ମଧ୍ୟ ପାଇଯିବେ। ଧନ୍ୟବାଦ।